ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଶ୍ରୀକ୍ଷେତ୍ର ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। ଶ୍ରଦ୍ଧାଳୁଙ୍କ ସୁଗମ ପରିବହନକୁ ଆଖିଆଗରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟାଳୟରେ ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଏବଂ ବସ୍ ମାଲିକ ସଂଘ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏତେ ସଂଖ୍ୟକ ଶ୍ରଦ୍ଧାଳୁ କିପରି ପୁରୀରେ ସୁବିଧାରେ ପହଞ୍ଚିବେ ଏବଂ ଫେରିବେ, ସେ ବିଷୟରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ରଥଯାତ୍ରା ନିମନ୍ତେ 1000 ବସ୍ ପୁରୀକୁ ଗଡ଼ିବ। ଆଗ୍ରହୀ ବସ୍ ମାଲିକମାନେ ଏଥିନିମନ୍ତେ କିଭଳି ସୁବିଧାରେ ଆବେଦନ କରିବେ ଏବଂ ଅନୁମତି ପାଇବେ, ସେ ଦିଗରେ ଆଲୋଚନା କରାଯାଇଥିଲା। ବିଶେଷକରି କଟକ, ଭୁବନେଶ୍ୱରରୁ ଅଧିକ ସଂଖ୍ୟକ ବସ୍ ପୁରୀ ଚଳାଚଳ କରିବା ଉପରେ ଗୁରୁତ୍ୱ ଦିଆଯିବ। ସେହିଭଳି ନିର୍ଦ୍ଧାରିତ ବସ୍ ଭଡ଼ାଠାରୁ କୌଣସି ବସ୍ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଦାବି କରିବାର ଅଭିଯୋଗ ଯେଭଳି ନ ଆସେ, ସେ ଦିଗରେ ବସ୍ ମାଲିକ ସଂଘ ଧ୍ୟାନ ଦେବାକୁ କହିଛନ୍ତି ପରିବହନ ଆୟୁକ୍ତ। ପୁରୀ ଯାଉଥିବା ଏବଂ ପୁରୀରେ ଚଳାଚଳ କରୁଥିବା ସମସ୍ତ ବସ୍ ଏବଂ ଅଟୋରେ ଭଡ଼ା ସମ୍ପର୍କିତ ତଥ୍ୟ ପ୍ରଦର୍ଶିତ କରିବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ଯେଭଳି କେହି ମନଇଚ୍ଛା ଭଡ଼ା ଆଦାୟ କରି ଯାତ୍ରୀଙ୍କୁ ହଇରାଣ ନ କରନ୍ତି, ସେ ଦିଗରେ ପୁରୀ ପୋଲିସ ଏବଂ ପୁରୀ ଆରଟିଓ ବିଶେଷ ଧ୍ୟାନ ଦେବାକୁ ନିଷ୍ପତ୍ତି ହୋଇଛି। ବସ୍ ରହଣି ସ୍ଥାନରେ ଅସ୍ଥାୟୀ ବିଶ୍ରାମାଗାର ସହ ପ୍ରଶାସନ ତରଫରୁ ମୌଳିକ ସୁବିଧା ଉପଲବ୍ଧ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ସେହିଭଳି ବସ୍ ଷ୍ଟପରେ ଯାତ୍ରୀମାନଙ୍କର ସୁରକ୍ଷାକୁ ମଧ୍ୟ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯିବ। ଅସାମାଜିକମାନଙ୍କ ଉପରେ କଡ଼ା ନଜର ରଖାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଗତ ବର୍ଷ ଭଳିଆ ଏଇ ବର୍ଷ ବି ରଥ ଦିନ ଏବଂ ବାହୁଡ଼ା ଯାତ୍ରା ଦିନ और ସୁନାବେଶ ଦିନ ଆମେ ସ୍ପେଶାଲ ପରମିଟ୍ ଇସ୍ୟୁ କରିବୁ। ସେ ସ୍ପେଶାଲ ପରମିଟ୍ ନିମନ୍ତେ କ'ଣ କ'ଣ ନିୟମ ଅଛି, କେଉଁ ଅନୁସାରେ ସେ ଗାଡ଼ି ସବୁର ମାନେ ଚଳାଚଳ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ବସ୍ ଆସୋସିଏସନ୍ ଲୋକମାନେ ସେ କରିବୁ। ସେ ସ୍ପେଶାଲ ପରମିଟ୍ ନିମନ୍ତେ କ'ଣ କ'ଣ ନିୟମ ଅଛି, କେଉଁ ଅନୁସାରେ ସେ ଗାଡ଼ି ସବୁର ମାନେ ଚଳାଚଳ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ବସ୍ ଆସୋସିଏସନ୍ ଲୋକମାନେ ସେ ରିକ୍ୱେଷ୍ଟ କରିଛନ୍ତି କି କିଛି ଖାଇବାର ବ୍ୟବସ୍ଥା ହଉ ମାଲତୀ ପାଟପୁର ଏବଂ ତାଳବନିଆ ବସ୍ ଷ୍ଟାଣ୍ଡରେ। ତ ଏଇ 3 ଦିନ ଆମେ ସମସ୍ତ ପାଇଁ, ସମସ୍ତର ସୁବିଧା ପାଇଁ ଆମର ଖାଇବାର ଯୋଗାଡ଼ କରିବୁ ଏବଂ ଯାହା ତାଳବନିଆରୁ ବଡ଼ ଦାଣ୍ଡ ଯିବା ପାଇଁ, ଯେଉଁମାନେ ବସ୍ରେ ଯାଇକି ତାଳବନିଆ ପହଞ୍ଚିବେ, ସେମାନଙ୍କର ଯିବା ପାଇଁ ଆମେ ଆମର ଟୋଟାଲ ଏକ୍ସଟ୍ରା ପାଖାପାଖି 30 ଜଣ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲାଗିବ। ତା ବ୍ୟତୀତ ପୁଲିସ ତରଫରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ବହୁତ ଫୋର୍ସ ମୁତୟନ ହେବ, ତ ସମସ୍ତ ଏନଫୋର୍ସମେଣ୍ଟ କରିବେ। ଯିଏ ବି କିଛି ବେପରବା ଗାଡ଼ି ଚାଳନା କରିବ। ଆମର ଆପଣମାନେ ସମସ୍ତ ଜାଣନ୍ତି, ଭୁବନେଶ୍ୱର ପୁରୀ ଏବଂ ପୁରୀ କୋଣାର୍କ, କୋଣାର୍କ ପିପିଲିରେ already intelligent enforcement management system ହେଇଯାଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।